ପୁଅ ବୋହୂ କଥାରେ କ'ଣ କଲା ନା, ନିଜର ବୃଦ୍ଧ ବାପାଙ୍କୁ ଅନାଥାଶ୍ରମରେ ଛାଡ଼ିବାକୁ ଆସିଥିଲା। ସେହି ସମୟରେ ବାପା ବହୁତ ବୁଝେଇଲେ, କହିଲେ, ଦେଖେ, ତୋର ତ ବୋଉ ମରିଯାଇଛି, ଆଉ ମୁଁ ତ ଆସିକରି ବୁଢ଼ା ହେଲେଣି, ମୁଁ ଆଉ କେତେଦିନ ବଞ୍ଚିବି ଯେ ତୁ ମୋତେ ଆଣି ବୃଦ୍ଧାଶ୍ରମରେ ଛାଡ଼ୁଛୁ? ନା, ସେ ଯାହା ହଉ, ତମେ ଚାଲ। ହେଲା, ସେଠୁ ଆସି ଏଠି ରହିଲେ, ବୃଦ୍ଧାଶ୍ରମରେ ରହିଲେ। ରହିବାର କିଛି ଦିନ ଯାଇଛି, ବୋହୂଙ୍କର ବୋଉ ମଧ୍ୟ ଆସିକରି ବୃଦ୍ଧାଶ୍ରମରେ ପହଞ୍ଚିଲେ। ବୁଢ଼ୀ ସମୁଦି ବୋଲିକରି ଲାଜ କରୁଥିଲା, କିନ୍ତୁ ସମୁଦି ବୁଢ଼ା ଜଣକ କ୍ଲିୟର କରିଦେଲେ, କହିଲେ, ଦେଖ, ମୋର ଯେଉଁ ଅବସ୍ଥା ତମର ସେ ଅବସ୍ଥା, ଆଉ ତମେ ମୋତେ ଲାଜ କଲେ କ'ଣ ହବ? ତାପରେ ବୁଢ଼ାଙ୍କୁ ତାଙ୍କର ନାତିର ଜନ୍ମଦିନରେ ପୁଅ ବୋହୂ ନେବାକୁ ଆସିଲେ। କାହିଁକି ନା କାଲି ସକାଳେ ପଚାରିବେ ମଉସା କୁଆଡ଼େ ଗଲେ, ଏମାନେ ତ ଆଉ କହିପାରିବେନି ଯେ କୁଆଡ଼େ ଯାଇଛନ୍ତି ବୋଲି। ହେଲା, ସେଇଠୁ ନେଇକି ଗଲେ। ବୁଢ଼ାଙ୍କର ଇଚ୍ଛା ନଥିଲା, ତଥାପି କଥା ଭାଙ୍ଗି ନପାରି ଗଲେ। ସେଠି ଯାଇ ପହଞ୍ଚି ଦିନଟା ଯାଇଛି, ପୁଅ ବୋହୂ ପୁଣି ଆସି ଅନାଥ ଆଶ୍ରମରେ ଛାଡ଼ିବେ ବୋଲି, ବୃଦ୍ଧାଶ୍ରମରେ ଛାଡ଼ିବେ ବୋଲି ଆସିକରି ତାଙ୍କୁ ବୃଦ୍ଧାଶ୍ରମଠି ପହଞ୍ଚିଲେ। ସେହି ସମୟରେ ବୋହୂ ନିଜର ବୋଉକୁ ଦେଖିକିରି କହିଲା, ବୋଉ, ତୁ କ'ଣ ଏଠି? ନା, ହଁ ପରା, ତୋ ଭାଇ ଭାଉଜ ଆଣି ଆସିକିରି ମୋତେ ଛାଡ଼ିକି ଯାଇଛନ୍ତି। ହେଲା, ସେଠୁ ବୋହୂ କହିଲା, ରହ ରହ, ମୋ ଭାଇ ଭାଉଜଙ୍କୁ ପଚାରୁଛି। ନା, ତୁ କ'ଣ ପଚାରିବୁ? ତୁ କୋଉ ସଜଡ଼ ଜନ୍ତୁ କି? ତୁ ପୁରା ସେଇଭଳିଆ, ତୁ ସେଇଭଳିଆ ବୋଲିକିରି ତୋ ଶ୍ୱଶୁରକୁ ଆସିକିରି ଏଠି ବୃଦ୍ଧାଶ୍ରମରେ ଛାଡ଼ିକି ଯାଇଛୁ ନା ଆଉ। ହେଲା, ତେଣୁକରି ବୁଢ଼ୀ କହିଲେ, ଶୁଣୁ, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ବେଳ କଳା ଆସୁଛି। ତେଣୁକରି ତମମାନଙ୍କର ବି ବୟସ ଖସିଲେ ତମ ପୁଅ ବୋହୂ ବି ତମକୁ ଏମିତି ହଇରାଣ କରିବେ। ତେଣୁକରି ବେଳ ଥାଉ ସୁଧୁରି ଯାଅ। ସୁଧୁରି ନଗଲେ ତମେ ନିଜେ ବି ଅସୁବିଧାରେ ପଡ଼ିବ।